ଘର ଭିତରୁ ମିଳିଲା ପୁଳା ପୁଳା ଟଙ୍କା ଆଉ ବ୍ରାଉନସୁଗାର। ଭଦ୍ରକ ଏଲୋଖା ନିକଟ ଏକ ଘରୁ ଏହି ଟଙ୍କା ସହ ବ୍ରାଉନସୁଗାର ମିଳିଛି। 50 ଗ୍ରାମ ବ୍ରାଉନସୁଗାର ସହ ପ୍ରାୟ 30 ଲକ୍ଷ ଟଙ୍କା ଜବତ ହୋଇଛି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସହରାଞ୍ଚଳ, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ପୁଲିସ ଅତର୍କିତ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଘରେ କେବଳ ଜଣେ ମହିଳା ଥିଲେ। ରେଡ୍ ବେଳେ ତକିଆ ଖୋଳ ଓ ଫେସ୍ ୱାଶ୍ ଖୋଳ ଭିତରୁ ଟଙ୍କା ମିଳିଥିଲା। ଟଙ୍କା ଗଣିବା ବେଳେ ମେସିନ୍ ମଧ୍ୟ ଲଗାଇବା ପାଇଁ ପଡ଼ିଥିଲା। ତେବେ ପରେ ଅଧିକ ତଦନ୍ତ ପାଇଁ ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି। ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି।
ଯେଉଁ ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି, ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାଯାଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାଯାଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି, ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସାଙ୍ଗରେ ଗୋଟେ ମହିଳାଙ୍କୁ ଡିଟେନ୍ କରାଯାଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର ଏନଡିପିଏସ୍ ଆକ୍ଟର ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ପେମେଣ୍ଟ କରାଯିବ ଆଉ ତାପରେ କାଲି ପରଦିନ ଆପଣଙ୍କୁ ଏ କେସ୍ରେ ସବୁ ଡିଟେଲ୍ସ ଦେବାଯିବ।
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନସୁଗାର ବା?
ନା ମାନେ ଆଉ କାହା ଲିଙ୍କ ଥିଲା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ଜଣାଯିବ।
ବ୍ୟବସାୟ କରୁଥିଲା?
ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କୋଉ କୋଉ ଜିନିଷ କରୁଥିଲେ, କୋଉ କୋଉ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ।